ଯାହା କହିଲେ ବି ସେ ଯଥେଷ୍ଟ ହେବ ନାହିଁ। ତେବେ ସଂକ୍ଷେପରେ ଏତିକି କୁହାଯିବ, ସେ ଗୋଟିଏ ଅସାଧାରଣ ବ୍ୟକ୍ତିତ୍ୱ ଥିଲେ। 17 ବର୍ଷ ଧରି ରାଜ୍ୟସଭା ସଦସ୍ୟ ଥିଲେ। ଅନ୍ୟାନ୍ୟ କଥା ଛାଡ଼ନ୍ତୁ, 17 ବର୍ଷ ଧରି ସିଏ ତାଙ୍କ ଡ୍ରଇଂ ରୁମ୍ ସୋଫାରେ ହିଁ ଜୀବନ କଟେଇଛନ୍ତି। ସବୁବେଳେ ତାଙ୍କ ଘର ଓଡ଼ିଆ ଭାଇମାନଙ୍କ ଆଶ୍ରୟସ୍ଥଳୀ ଥିଲା। ଓଡ଼ିଶା ବାହାର ଲୋକ ବି ରହୁଥିଲେ। ଏହିପରି ମନୋଭାବର ତ୍ୟାଗପୂତ ଜୀବନ ସେ କଟେଇଛନ୍ତି ସାରା ଜୀବନ। ସେ ନମସ୍ୟ, ଆମମାନଙ୍କର ସବୁ ନମସ୍ୟ। ଏପରି ବ୍ୟକ୍ତିତ୍ୱ ମିଳିବା ବଡ଼ କଷ୍ଟ।
ତାଙ୍କର ଶେଷ ଇଚ୍ଛା ଥିଲା, ତାଙ୍କର ବଡି ଡୋନେଟ୍ କରିଥିଲେ, ବଟ୍ କିନ୍ତୁ ଆମେ SCB ହସ୍ପିଟାଲକୁ ଯେତେବେଳେ ଯୋଗାଯୋଗ କଲୁ, ସେମାନେ ଅନ୍ ପ୍ରିନ୍ସିପଲ୍ ଗୋଟିଏ ନିଷ୍ପତ୍ତି ନେଇଛନ୍ତି କୋଭିଡ଼ ସମୟରେ କାହାର ବଡି ନେବେ ନାହିଁ ବୋଲି। ତେଣୁ ଆଉ ତାଙ୍କର ଶେଷ ଇଚ୍ଛା ରକ୍ଷା ହେଇପାରିଲାନି। ସମସ୍ତେ ସେଥିପାଇଁ ଆମେ ଦୁଃଖୀ। ବାରମ୍ବାର କହିଥିଲେ ମୋ ବଡ଼ିଟାକୁ ଦାନ କରିବ ବୋଲି। ତେଣୁ ଆମେ ଆଜି ଏଠି ନିଷ୍ପତ୍ତି ହେଲା, ଆମେ ରାଷ୍ଟ୍ରୀୟ ମର୍ଯ୍ୟାଦା ଯେହେତୁ ଘୋଷଣା ହେଇଛି, ରାଜ୍ୟ ସରକାର କରିଛନ୍ତି, ତେଣୁ ତାଙ୍କର ଆମର ରାଜ୍ୟ ସରକାରଙ୍କ ପୋଲିସ ଏସ୍କର୍ଟରେ 9:30ରେ ଆମେ ଏଠୁ ଘଟଣା ହେଉଛି ବାହାରିବୁ ଟୁୱାର୍ଡସ୍ ନିମାପଡ଼ା। ଆଉ ନିମାପଡ଼ାରେ ଘଟଣା ହେଉଛି ନିମାପଡ଼ାର ଯେଉଁ ସ୍ୱୟଂଶାସିତ କଲେଜ, ଯେଉଁ କଲେଜକୁ ସେ ଅନ୍ୟତମ ପ୍ରତିଷ୍ଠାତା ସ୍ୱୟଂଶାସିତ କଲେଜର କଲେଜ କ୍ୟାମ୍ପସକୁ ଯିବେ। ତାପରେ ବାଟରେ ଶହୀଦ ସଂସଦର ସେ ସଭାପତି ଅଛନ୍ତି, ତେଣୁ ଶହୀଦ ସଂସଦ ପାଖକୁ ଯିବେ। ବଏଜ୍ ହାଇସ୍କୁଲ, ହାଇସ୍କୁଲ, ଅନେକ ଅନୁଷ୍ଠାନ ଯେଉଁମାନେ ଅଛନ୍ତି ସେଇଠି ନିମାପଡ଼ା ବଜାର ଦେଇ ତାଙ୍କ ଗାଁକୁ ଯିବେ। ତାଙ୍କ ଗାଁ ଠାରୁ ଯାଇକରି ତାଙ୍କର ଯେଉଁ ଅଛି ତାଙ୍କ ଗାଁର ଶ୍ମଶାନ ଅଛି, ସେଇଠାରେ ଶେଷକୃତ୍ୟ ସମ୍ପାଦନ କରାଯିବ।